ସରକାର କୁନି କୁନି ପିଲାମାନଙ୍କର ଜ୍ଞାନ ବୃଦ୍ଧି ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ବିଭିନ୍ନ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି। ବୌଦ୍ଧ ଜିଲ୍ଲାରେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ପ୍ରଶାସନିକ ଅଧିକାରୀଠୁ ନେଇ ସରକାରୀ କାର୍ଯ୍ୟରେ ଲିପ୍ତ ଥିବା ତଳିଆ କର୍ମଚାରୀ ପର୍ଯ୍ୟନ୍ତ। ଏବେ ଯେମିତି ବୌଦ୍ଧ ସିଡିପିଓଙ୍କ ଛତ୍ର ଛାୟା ତଳେ ଥପାପାଲି ଅଙ୍ଗନବାଡ଼ି କେନ୍ଦ୍ରର ଦିଦି, ସତକୁ ଲୁଚାଉଛନ୍ତି ବୌଦ୍ଧ ସିଡିପିଓ ମିନତୀ ଦେଓ। ସବୁବେଳେ ଉପରିସ୍ଥ ଅଧିକାରୀ ତଳ କର୍ମଚାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଦେଖିବାକୁ ମିଳେ ବୌଦ୍ଧ ଜିଲ୍ଲାରେ। ହଁ ଆଜ୍ଞା, ଆମେ କହୁଛୁ ବୌଦ୍ଧ ଜିଲ୍ଲା ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ଥପାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀଙ୍କ କଥା। ଉକ୍ତ କର୍ମୀ ଜଣକ ନିଜ ଇଚ୍ଛା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି ଓ ଇଚ୍ଛା କଲେ ନିଜ ଘରକୁ ଚାଲିଯାଆନ୍ତି। ଦରକାର ପଡ଼ିଲେ ପାଚିକା ମଧ୍ୟ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସମ୍ଭାଳି ନିଅନ୍ତି। ଆମେ ଗତ 26 ତାରିଖ ଦିନ ସମୟ ସକାଳ ପ୍ରାୟ 8 ଘଣ୍ଟା 30 ମିନିଟ୍ରେ ପହଞ୍ଚିଥିଲୁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ। ଏକୁଟିଆ ପାଚିକା ମହିଳା ଜଣକ ଉପସ୍ଥିତ ଥିବାବେଳେ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ନଥିଲେ। ଆମେ ପାଚିକା ମହିଳାଙ୍କୁ ପଚାରିବାରୁ ଅଙ୍ଗନବାଡ଼ି କର୍ମୀ ନିଜର କାର୍ଯ୍ୟ କରିବାକୁ ଇଚ୍ଛା ଅନୁସାରେ କେନ୍ଦ୍ରକୁ ଆସନ୍ତି, କେଉଁଦିନ 7ଟାରେ ତ କେତେବେଳେ 8ଟାରେ, ଆଉ କେବେ କେବେ ଆସନ୍ତି ନାହିଁ ବୋଲି କହିଥିଲେ। ସେପଟେ ସରକାର ଆଜିର ଶିଶୁ କାଲିର ଭବିଷ୍ୟତ ନାଁରେ ଡିମଡିମା ପିଟୁଥିବା ବେଳେ ଏହି ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟକଳାପ ଦେଖି ସତେ ଯେମିତି ସରକାରୀ ଯୋଜନା ସାତ ସପନ ପାଲଟିଥିବା ଅନୁମାନ କରାଯାଏ। ପରେ ଆମେ ବୌଦ୍ଧ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ସିଡିପିଓ ମଧ୍ୟ ବିଭିନ୍ନ ଆଳ ଦେଖାଇ ସଫେଇ ଦେଇଛନ୍ତି। ଗାଁ କଲ୍ୟାଣ ସମିତି ପାଇଁ ଆସୁଥିବା ଟଙ୍କା କେଉଁ ସ୍ଥାନରେ ଖର୍ଚ୍ଚ ହୁଏ ତାହା ଗ୍ରାମବାସୀ ଜାଣିପାରନ୍ତି ନାହିଁ। ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରଟି ପୁଣି ଗାଁରୁ ଅଧ କିଲୋମିଟର ଦୂରରେ ଥିବାବେଳେ ସ୍କୁଲକୁ ଘେରି ରହିଛି ଅନେକ ଗଛଲତା, ଯାହାକି ଆହୁରି ବିପଦପୂର୍ଣ୍ଣ। ସ୍କୁଲରେ ପାଚେରୀ ମଧ୍ୟ ନାହିଁ। ପୁଣି ପାଚିକା ଜଣକ ବୟସ୍କ ମହିଳା, ଛୋଟ ଛୋଟ ଛୁଆଙ୍କୁ ସମ୍ଭାଳିବା ଅସମ୍ଭବ ହୋଇପଡ଼େ। ଏଣୁ ଦିଦିଙ୍କ ଅନୁପସ୍ଥିତି ଓ ଅବହେଳା କେତେବେଳେ ବି ଛୋଟ ଛୋଟ ଛୁଆଙ୍କୁ ବିପଦରେ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ତୁରନ୍ତ ଜିଲ୍ଲାପାଳ ଏହି ସ୍ପର୍ଶକାତର ଘଟଣାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଖ୍ୟତଃ ଅଭିଯୋଗ ବୋଲେ ଆଜ୍ଞା, ସେ ମ୍ୟାଡ଼ାମଟା ହେଉଛନ୍ ଆମର ଅଇଁଲା ଝୁଲି। ଆମର ଇନେ ଥପାପାଲିରେ ସେଣ୍ଟରଟା ହେଇଛି ଦୁଇ ନଅଟା ମିଶିକରି। ତ ସେମାନେ କେନ୍ ଦିନ ଆଇଲେ କେନ୍ ଦିନ ନାହିଁ। ଛୁଆମାନଙ୍କୁ ବି ଭଲସେ ପଢ଼ାପଢ଼ି କିଛି କରବାର୍ ନାହିଁ। ଖାଲି ଗୋଟେ ଯେନ୍ ରନ୍ଧନିଆ ଅଛେ, ସେନ ନେଇକରି ତାହାକୁ ଖାନା ପିନା ବ୍ୟବସ୍ଥା କରି କରି ଆର୍ ସେନ ନେଇକରି ଆନୁଛେ। ଆର୍ ସଫେଇ ବୋଲେ ଆଜ୍ଞା, ସଫେଇଟା ଆଜିକେ 10 ବର୍ଷ ହେଲାନ। ମୋର୍ ଜାନବାର ଅଭିଜ୍ଞତା ହିସାବରେ ମୁଇଁ ସଫେଇ କେଭେ ହିଁ ନାଇଁ ଦେଖି। ଗାଁ ସଫେଇ ହେବାଟା କେଭେ ନୁହେଁ ଦେଖା। ତାଲି ସେଟା ଗଭର୍ଣ୍ଣମେଣ୍ଟ ରେକର୍ଡ଼ ମାଗବାର କଥା ଯେ କି ଫଟୋ ସବୁ ଡାଟା ମାଗବାର କଥା, କେନ୍ ଦିନ କେନ୍ଟା ସଫା ହେଇଛେ। ଇମାନେ ହେନ୍ତି ସାଧା ସାଧା ବିଲ୍ କରିକିରି ସେ ପଇସା ଗୁଡ଼ାକୁ ଖାଇ ଦେଉଛନ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯିଏ ଯିଏ ତାଙ୍କର ସେଟା।
ଅଙ୍ଗନବାଡ଼ି ଅଭିଯୋଗ ନାଇଁ ଆସିବାଟା କାହାକେ ଅଭିଯୋଗ କରିଛନ୍?
ଅଭିଯୋଗ ନାଇଁ କରି ଆମେ ଅବଶ୍ୟ।
ଆପଣଙ୍କ ନାଁଟା?
ପପନ ସିଂ।
ବୌଦ୍ଧରୁ ବିଜୟ କୁମାର ନାୟକ ରିପୋର୍ଟ, ସକାଳ ଖବର।